ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ବର୍ତ୍ତମାନ ସମୟରେ ଆପଣ ସୁଭଦ୍ରା ଯୋଜନାର ନୂଆ ଲିଷ୍ଟକୁ ଦେଖିପାରିବେ, ଯାହାକି ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ କି ନାହିଁ, ତା ସହିତ ଆପଣଙ୍କୁ ଯଦି ଟଙ୍କା ମିଳିଥିବ ତାହେଲେ ଆପଣଙ୍କର ଆପ୍ରୁଭ୍ ଲିଷ୍ଟରେ ଥିବ, ଆଉ ଯଦି ଆପଣଙ୍କର ଟଙ୍କା ମିଳିନାହିଁ ବା ଆପଣଙ୍କର ଯଦି ରିଜେକ୍ଟ ହୋଇଯାଇଥିବ ତାହେଲେ ଆପଣଙ୍କର ରିଜେକ୍ଟ ଲିଷ୍ଟରେ, ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାମ ଆସିଯାଇଥିବ। ଆଉ ଏବେ ସୁଦ୍ଧା ଯଦି ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ ତାହେଲେ ଆପଣଙ୍କୁ ମିଳିବ ନା ନାହିଁ ମଧ୍ୟ ଆପଣ ଏହି ଲିଷ୍ଟରେ ଜାଣିପାରିବେ। ତ କିପରି ଆପଣ ଲିଷ୍ଟକୁ ଚେକ୍ କରିବେ, ଆଜିର ଏହି ଭିଡ଼ିଓ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପ୍ରଥମରେ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଚାଲିଯିବେ। ସିମ୍ପଲ୍ ଆପଣ ସର୍ଚ୍ଚ କରିଦେବେ ସୁଭଦ୍ରା ଯୋଜନା। ନିଜର କ୍ରୋମ୍ ବ୍ରାଉଜରକୁ ଓପେନ୍ କରି ସୁଭଦ୍ରା ଯୋଜନା ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ନେକ୍ସଟରେ ଆପଣ ଡାଇରେକ୍ଟ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଗତକାଲି ମୁଁ ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ କିପରି ଚେକ୍ କରିବେ ଆପଣଙ୍କୁ କହିଥିଲି। ଆପଣ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଚେକ୍ କରିନାହାନ୍ତି ତାହେଲେ ସାଇଡ଼୍ରେ ଦେଖିପାରୁଥିବେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆବେଦନ ସ୍ଥିତି ଅପସନ୍ ଅଛି, ସେଇ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବର ଏବଂ OTP ଦେଇ ଆପଣ ଆବେଦନ ସ୍ଥିତିକୁ ଚେକ୍ କରିପାରିବେ। କିନ୍ତୁ ସୁଭଦ୍ରା ଯୋଜନାର ଲିଷ୍ଟକୁ ଚେକ୍ କରିବା ପାଇଁ ଆପଣ ସିମ୍ପଲ୍ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ତଳେ ଏକ ଅପସନ୍ ରହିଛି ହିତାଧିକାରୀ ତାଲିକା, ଯାହାକି ଗଭର୍ଣ୍ଣମେଣ୍ଟ ପ୍ରଥମ ଥର ପାଇଁ ଏବେ ହିଁ ଏହି ୱେବସାଇଟ୍ରେ ଲଞ୍ଚ କରିଛନ୍ତି ବା ଆଡ଼୍ କରିଛନ୍ତି ହିତାଧିକାରୀଙ୍କ ତାଲିକା। କେଉଁମାନଙ୍କର ରିଜେକ୍ଟ ହୋଇଛି, କେଉଁମାନଙ୍କର ଆପ୍ରୁଭ୍ ହୋଇଛି, ସମସ୍ତ ଡିଟେଲ୍ସ ଏହି ତାଲିକାରେ ଆପଣ ଦେଖିପାରିବେ। ସିମ୍ପଲ୍ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ଆପଣ ଏଣ୍ଟର କରିଦେବେ। ଡିଷ୍ଟ୍ରିକ୍ଟର ନେମ୍କୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣଙ୍କର ବ୍ଲକର ନେମ୍କୁ ଏଣ୍ଟର କରିଦିଅନ୍ତୁ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନେମ୍କୁ ମଧ୍ୟ ଏଠାରେ ସର୍ଚ୍ଚ କରି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ସିମ୍ପଲ୍ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏଠାରେ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବା ପରେ ପ୍ରଥମରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନେମ୍ ଶୋ ହୋଇଯାଇଥିବ। ତାପରେ ଦୁଇଟି ଲିଷ୍ଟ ଯାହାକି ଏଠାରେ ଶୋ ହୋଇଥିବ ଆପଣ ଦେଖିପାରୁଥିବେ, ଗୋଟିଏ ଆପ୍ରୁଭ୍ ଲିଷ୍ଟ ଆଉ ଗୋଟିଏ ରିଜେକ୍ଟ ଲିଷ୍ଟ। ଆପ୍ରୁଭ୍ ମାନେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ପାଇଯାଇଛନ୍ତି ସେମାନଙ୍କ ଲିଷ୍ଟ, ଏବଂ ସେକେଣ୍ଡରେ ରିଜେକ୍ଟ ଲିଷ୍ଟ ରହିଛି, ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ, ଗଭର୍ଣ୍ଣମେଣ୍ଟ ସେମାନଙ୍କର ଫର୍ମକୁ ଦେଖିବା ପରେ ରିଜେକ୍ଟ କରିଦେଇଛନ୍ତି। ଏଠାରେ ଆପଣ ଯଦି ସିମ୍ପଲ୍ ଆପ୍ରୁଭ୍ ଲିଷ୍ଟକୁ ଦେଖିବାକୁ ଚାହାନ୍ତି, ଯେଉଁମାନେ ଟଙ୍କା ପାଇଛନ୍ତି, ସିମ୍ପଲ୍ PDF option ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏକ PDFଟି ଡାଉନଲୋଡ଼୍ ହୋଇଯିବ। ସେଠାରେ ଆପଣ ଦେଖିବେ ଆପଣଙ୍କର ଲିଷ୍ଟରେ ଯଦି ନାମ ଥିବ, ଆପଣଙ୍କୁ ଟଙ୍କା ମିଳିଥିବ, ତାହେଲେ ନିହାତି ରୂପେ ସେଇ ଲିଷ୍ଟରେ ଆପଣଙ୍କ ନାମ ଥିବ। ତା ସହିତ ସେକେଣ୍ଡରେ ରିଜେକ୍ଟ ଲିଷ୍ଟ ରହିଛି, ଯାହାକି ଆପଣ ଯଦି ଏହି ଲିଷ୍ଟକୁ ଡାଉନଲୋଡ଼୍ କରୁଛନ୍ତି ତାହେଲେ ଏହି ଲିଷ୍ଟରେ ଯଦି ଆପଣଙ୍କ ନାମ ଥିବ, ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଯଦି ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ, ଏହି ଲିଷ୍ଟରେ ନାମ ଆସିଯାଇଥିବ, ତାହେଲେ ଆପଣଙ୍କୁ ଆଗାମୀ ସମୟରେ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ଆଉ ମିଳିବ ନାହିଁ। ବର୍ତ୍ତମାନ ସମୟରେ ମୁଁ ଦୁଇଟି PDFକୁ ଡାଉନଲୋଡ଼୍ କରିଦେଉଛି। ଦେଖିପାରୁଥିବେ, ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରୁଛି। ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଯାହାକି ବର୍ତ୍ତମାନ ସମୟରେ ମୁଁ ରିଜେକ୍ଟ ଲିଷ୍ଟଟିକୁ ଡାଉନଲୋଡ଼୍ କରିଛି, PDF open କରୁଛି। PDFଟିକୁ ଓପେନ୍ କରିବା ପରେ ଆପଣ ଦେଖିପାରୁଥିବେ ଇନ୍ ଏଲିଜିବୁଲ୍ ରିପୋର୍ଟ ଅପସନ୍ ଅଛି। ଦେଖିପାରୁଥିବେ ଉପରେ ଯେଉଁମାନେ ଏଲିଜିବୁଲ୍ ହେବେ ନାହିଁ ସେମାନଙ୍କର ଅପସନ୍ ଅଛି। ତା ସହିତ ଏଠାରେ ଆପ୍ଲିକାଣ୍ଟ ID ରହିଛି, ଭିଲେଜ୍ ନେମ୍ ରହିଛି, ତା ସହିତ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ନମ୍ବର ରହିଛି। ତା ସହିତ ଯେଉଁ ହିତାଧିକାରୀଙ୍କ ରିଜେକ୍ଟ ହୋଇଛି ତାଙ୍କ ନେମ୍ ସହିତ ତାଙ୍କ ଫାଦର ହଜବେଣ୍ଡ ନେମ୍, ତା ସହିତ କାହିଁକି ରିଜେକ୍ଟ ହୋଇଛି ତାର ଅପସନ୍ ବା ତାର ସିରିଏଲ୍ ୱାଇଜ୍ ନମ୍ବର ଆସିଯାଇଛି। ଏବଂ ସିରିଏଲ୍ ୱାଇଜ୍ ନମ୍ବର ଯଦି 4 ନମ୍ବର ଆସିଥିବ ତାହେଲେ 4 ନମ୍ବର ରିଜନ୍ ମଧ୍ୟ କ'ଣ ରହିଛି ଏଠାରେ ଆପଣ ଦେଖିପାରିବେ। ଏହିଭଳି ଭାବେ ଆପଣ ରିଜେକ୍ଟ ଲିଷ୍ଟକୁ ଚେକ୍ କରିପାରିବେ। ତା ସହିତ ଏଲିଜିବୁଲ୍ ଲିଷ୍ଟ ମଧ୍ୟ ରହିଛି, ଯାହାକି ବର୍ତ୍ତମାନ ସମୟରେ ମୁଁ ଡାଉନଲୋଡ଼୍ କରି ରଖିଛି। ମୁଁ ଏଠାରେ ଡାଉନଲୋଡ଼୍ ସେକ୍ସନକୁ ଯାଉଛି। ଯିବା ପରେ ଆପଣ ଦେଖିପାରୁଥିବେ ଏଲିଜିବୁଲ୍ ଲିଷ୍ଟଟି ମଧ୍ୟ ମୁଁ ଏଠାରେ ଚେକ୍ କରି ଦେଉଛି। ଆପଣ ଦେଖିପାରୁଥିବେ ଏଠାରେ ମୁଁ ଏଲିଜିବୁଲ୍ ଲିଷ୍ଟକୁ ମଧ୍ୟ ଚେକ୍ କରିଦେଉଛି। ଚେକ୍ କରିବା ପରେ ଆପଣ ଦେଖିପାରୁଥିବେ ଲିଷ୍ଟ ଏଠାରେ ଶୋ ହୋଇଯାଇଛି। କିନ୍ତୁ ଆପଣ ଏହି ଲିଷ୍ଟକୁ ଚେକ୍ କରିବା ପରେ ଯଦି ଆପଣଙ୍କର ଏହି ଲିଷ୍ଟରେ ନାମ ଆସିନାହିଁ ତାହେଲେ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ବର୍ତ୍ତମାନ ସମୟରେ ଆପଣଙ୍କର ଫର୍ମଟିକୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଫର୍ମଟିକୁ ଚେକ୍ କରିନାହାନ୍ତି। ଆଗାମୀ ସମୟରେ ଆପଣଙ୍କର ଫର୍ମକୁ ମଧ୍ୟ ଚେକ୍ କରି ଆପଣଙ୍କର ଆପ୍ରୁଭ୍ କରି ଆପଣଙ୍କ ଟଙ୍କା ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ପଠାଇଦେବେ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାହା ସହିତ ସୁଭଦ୍ରା ଯୋଜନାକୁ ନେଇ ଆପଣଙ୍କର ଯଦି କିଛି ବି ପ୍ରଶ୍ନ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।